ବହୁତ କଥା କହୁଛୁ। ଏ ଶ୍ଲୋକର ଅର୍ଥ କଣ ବୁଝୁଛୁ?
ଏ ସବୁ ଯାକ।
ଆଦିତ୍ୟ ବିଧବା ନାରୀ।
ଆସିବାର କଣ?
ଶାସ୍ତ୍ରକାର ତ କହିଲେ ଆଦିବାର ହେଉଛି ରବିବାର। ସର୍ବଶ୍ରେଷ୍ଠ ସପ୍ତବାର ମଧ୍ୟରେ ବାର ପ୍ରଥମ ବାର ହେଉଛି ରବିବାର। ରବିବାରରେ କୌଣସି ଝିଅ ପ୍ରଥମ ଆଜ୍ଞା ପୁଷ୍ପବତୀ ହେଲେ ଶାସ୍ତ୍ରକାରକ କହିଲେ ଆଦିତ୍ୟ ବିଧବା ନାରୀ। ଏଇ ଲୋ ମା, ସେ ଝିଅଟିକି ବିଧବା ଦୋଷଟି ଲାଗି ରହେ।
ସେଇଟା ଆମ ଗାଁରେ ନାହିଁ।
ତମ ଗାଁ କଥା ବନି ଏଠି। ଚୁପ୍। ସୋମେଶ୍ୱର ପତିବ୍ରତା। ସୋମବାର ଝିଅଟି ଯଦି ପ୍ରଥମ ରଜସ୍ୱଳା ହୁଏ, ବାପା ସେ ପତିବ୍ରତା ହୁଏ। ଏ ଜମା ସାରି ସାରିବନି। ବେଶିଆ ମଙ୍ଗଳବାର ତ ମଙ୍ଗଳବାର ଝିଅଟି ଯଦି ପ୍ରଥମ ରଜସ୍ୱଳା ହେଲା, ବେଶିଆ ହୁଏ। ତୋ ସ୍ତ୍ରୀ ସେଟା ଅଧାର କଥା। ହଁ, କହିଲେ।
ଲଗେଇଲା ଆସିକି ଏନଗେଜ ଦେଖୁଛି। ତାପରେ ଆଉ କିଏ ଲଗେଇଲା ଆସିକି ଧଇଲା। ମୁଁ କହିଲି, କନୁ, କଣ ଏନଗେଜମେଣ୍ଟ କଣ ଦେଖାଉଥିଲା, କଣ ଫେର ଧଇଲ ନା? ଏ ମୁଁ ରମେଶ ଭାଇ ନା, ମୁଁ ରମେଶ ଭାଇ ସାଙ୍ଗରେ ମୁଁ ଟିକେ କଥା
ମୋ ଧରମ ଭାଇ।
ମୁଁ ପାଲାକୁ ଆସିବି, ତୁ ରମେଶ ଭାଇ ସାଙ୍ଗରେ କଥାବାର୍ତ୍ତା ହବୁ। ଆଉ ଥରେ ଲଗେଇଦେଲି, ଫେର ଏନଗେଜ। ଫେର ଆଉ ଥରେ ଲଗେଇଦେଲା, ଆସିଗଲା। ମୁଁ କହିଲି, କନୁ, ଇଏ କଣ ଚାଲିଛି ତମର? କଣ ଏନଗେଜ ଦେଖାଉଛି ସଦାବେଳେ, କଣ ଖାଳି ଉଠୁନାହିଁ? ନା, ଇଏ ନୁହଁ, ଇଏ ଆମ ବାଙ୍କିଆ ଭାଇ, ବାଙ୍କିଆ ଭାଇ ଫୋନ କରିଥିଲେ।
ଏ, ତାହେଲେ ମଙ୍ଗଳବାରରେ କଣ ବୁଝୁଛୁ? ପ୍ରଥମତଃ ଯୋଉ କନ୍ୟା ମଙ୍ଗଳବାରରେ ପୁଷ୍ପବତୀ ହୁଏ ବା ରଜସ୍ୱଳା ହୁଏ, ସେ ନିଜ ଚରିତ୍ରକୁ ଠିକ ଭାବରେ ରଖିପାରେ ନା। ବାସ୍, ଏତେ ବୁଝଉଛି ବୁଧେ ସବୁ। ବୁଧବାରରେ ଝିଅଟି ସୌଭାଗ୍ୟବତୀ ହୁଏ।
ହେଲା।
ଗୁରୁବାର ଲକ୍ଷ୍ମୀ ତୁଲ୍ୟ ହୁଏ। ଶୁକ୍ରବାରରେ ପୁତ୍ରବତୀ ହୁଏ। ଶନିବାରରେ ବନ୍ଧିଆ ହୁଏ। ବନ୍ଧା ହଉଛି ନା, ବନ୍ଧିଆ, ଅପୁତ୍ରିକ, ଏ ଅଯୋଗ୍ୟ ପଦାର୍ଥ। ଦେଖିବା, ଏ ରାଜକନ୍ୟା ଶବରୀ ମଲ୍ଲିକା।
ହେଲା।
କବି କହିଲି, ବାର ହଉଛି ଗୁରୁବାର।
ଗୁରୁବାର।
ବେଳା ହଉଛି ଅମୃତ ବେଳା। ରାଶି ହଉଛି ଫାଲଗୁନି।
ଫାଲଗୁନି।
ଫାଲଗୁନି ରାଶି, ଅମୃତ ବେଳା, ଗୁରୁବାର।
ହେଲା।
ଆଜ୍ଞା, ଗୁରୁବାରର ଅମୃତ ବେଳାରେ ଫାଲଗୁନି ନକ୍ଷତ୍ରରେ କନ୍ୟାଟିଏ ନବଯୁବାରେ ପଦାର୍ପଣ କରିଥିବାରୁ ଶୁଦ୍ଧ ସ୍ନାନକୁ ଶେଷ କରି ଦଣ୍ଡକାରଣ୍ୟ ମଧ୍ୟରେ କାଳ ବିବାହିତ କରିଛି ରାଜକନ୍ୟା ଶବରୀ।
ମଧ୍ୟରେ ଶବରୀ।
ରାଜା ହଉଛନ୍ତି ବେଦଜ୍ଞ, ଶାସ୍ତ୍ରଜ୍ଞ। ରାଜା ଜାଣିଲେ ଦିନ ପରେ ଦିନ ଅତିକ୍ରମ ହେଇଛି।
ହେଇଛି।
ରାଜା ଜାଣିଲେ ମହିଳା ଝିଅକୁ ଦିଏ ସାଇତି ରଖଇ,
ସାଇତି ରଖଇ, ସାଇତି ରଖଇ।
14 ପୁରୁଷ ତାର ନରକେ ପଡ଼ଇ।
ନରକେ ପଡ଼ଇ, ନରକେ ପଡ଼ଇ।
ବଢିଲା ଝିଅ ଅଧିକ ବର୍ଷକୁ। ଆଜ୍ଞା, ଦୁଇଟା କଥା ସଂସାରରେ ସାଇତିକି ରଖିପାରିବାନି।
ନା ନା।
ଯେତେ ଅଚଳାଚଳ ଧନ ସମ୍ପତ୍ତି ଥାଉ। କାହିଁକି ଭାଇ, ଗୋଟିଏ କନ୍ୟା ଗୋଟିଏ ଝିଅ, ଗୋଟିଏ ଘିଅ।
ହେଲା। ବାସ୍।
ଝିଅକୁ ସାଇତିକି ରଖିପାରିବେନି କି ଘିଅକୁ ସାଇତିକି ରଖିପାରିବେନି।
ନାଇଁ ପରା।
ଝିଅକୁ ଅଧିକ ବର୍ଷ ସାଇତିକି ରଖିଲେ ଆପଣଙ୍କର 14 ପୁରୁଷ ନର୍କକୁ ଯିବେ।
ଆଜ୍ଞା, ଆଉ ଗୋଟେ କଥା ଅଛି। ଅଧିକା ଦିନ କୋଉଟା ସାଇତିକି ରହେ, ସେଇଟା ହେଲା ବୋରକ ଶୁଖୁଆ। ଯଦି ଅଧିକା ଦିନ ରହିଯିବ, ଖାଲି ରହଣିଆ ଗନ୍ଧେଇବ।
କଣ କହିବେ ନାରାୟଣ?
ମାଙ୍କ ଦରବାର କେଡ଼େ ପଚରା, କୋଉଠି ପଚରା। ଆଜ୍ଞା, ଇଏ ରାଜା ବିଚାର କଲେ, ଏ କନ୍ୟାର ଜନ୍ମ ଦୁହିତା ଦୁଇ କୂଳକୁ ହିତ ସାଧନ କରିବା ପାଇଁ, ଇଏ କନ୍ୟାକୁ ବିବାହ ଦେବା ପାଇଁ ଉପଯୁକ୍ତ ବୟସ।
ହେଲା। ବାସ୍।
ରାଜା ଡାକିଦେଲେ, କହିଲେ, ମଲ୍ଲି, ଏ ମା, ସୁନ୍ଦର ନିଷ୍ପତ୍ତି ତୁମ ପାଇଁ ମୁଁ ଦେଇସାରିଛି।
କଣ ନେଇଛନ୍ତି ବାବା?
ସେ ସୁନ୍ଦରିଆ ନିଷ୍ପତ୍ତି କଣ?
କଣ?
ନା, ସ୍ୱାମୀ ହସ୍ତରେ ତୋତେ ଦାନ କରି ଇଏ ସଂସାର ଶୋକରୁ ମୁଁ ଟିକେ ମୁକ୍ତି ହେବି।
ବାବା, ଆପଣ ସେ କଥା କୁହନ୍ତୁନି ବାବା। ମୁଁ ସତ୍ୟ କରିଛି, ପିଲାଟି ଦିନରୁ ମୁଁ ସତ୍ୟ କରିଛି, ଏ ସମାଜରେ ବିଶ୍ୱାସଘାତକ ପୁରୁଷ ଜାତିକୁ ମୁଁ ବିବାହ କରିବିନି ବାବା। କ୍ଷମା କରିଦିଅନ୍ତୁ ବାବା, ଆପଣ କ୍ଷମା କରିଦିଅନ୍ତୁ।
ମଲ୍ଲିକା କହିଲା, ପିତା, ଆପଣ ଯେତେବେଳେ ଆପଣଙ୍କର ଇଷ୍ଟଦେବତା କୃଷ୍ଣ ଠାକୁରଙ୍କୁ ଆରାଧନା କରନ୍ତି, ମୁଁ ପୁରାଣ ପଢେ। ସେ ପୁରାଣ ପୃଷ୍ଠାରେ କିଛି କଥା ଶିଖିଛି। କଣ?
କଣ?
ନୈଷଧ କାବ୍ୟରେ ଶ୍ରୀହର୍ଷ କହିଲେ, କହୁଛି ଏଠି।
ଶିରୋମଣି ଦମୟନ୍ତୀ।
ବସ୍।
ଦମୟନ୍ତୀ।
ଦମୟନ୍ତୀ।
ପୁଣ୍ୟ ସ୍ୱର୍ଗ ନଳକୁ ବିବାହ କରି ମଉସା ସେ ଜୀବନରେ ସୁଖ ପାଇଛନ୍ତି? ସୁଖ ପାଇଲେ? ପୁଣ୍ୟ ସ୍ୱର୍ଗ ଜନାର୍ଦ୍ଦନ। ଜନାର୍ଦ୍ଦନ ପୁରୁଷ ହଉଛନ୍ତି ରଘୁତିଲକ ବ୍ରହ୍ମ ଠାକୁର ରାମ।
ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ଆଗେ ବିବାହ କରିଥିଲେ ଜନକ ନନ୍ଦିନୀ ମା ଜାନକୀ, ସୁଖ ପାଇଲେ?
ନା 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 ନା।
ମହାପରାକ୍ରମୀ ବଳିଷ୍ଠ ଯୋଦ୍ଧା ବୀର ଜଳନ୍ଧରকে ବିବାହ କରିଥିଲେ ସତୀ ଶିରୋମଣି ବୃନ୍ଦାବତୀ।
ବୃନ୍ଦାବତୀ।
ପୁରୁଷ ମାନଙ୍କ ଛଳନାରେ, ଆଜି କପଟାଚରଣରେ ବୃନ୍ଦାବତୀ ହେଲେ ଗୋଟିଏ ତୁଳସୀ ଗଛ।
ତୁଳସୀ ଗଛ।
ତେଣୁ ଜାଣିଛି ପିତା, ଇଏ ବର୍ତ୍ତମାନ ଏ ପୁରୁଷ ସମାଜ ହେଲେ ବିଶ୍ୱାସଘାତକ।
ବିଶ୍ୱାସଘାତକ।
ଏ ବିଶ୍ୱାସଘାତକ ମାନଙ୍କ ପୁରୁଷ ମାନଙ୍କୁ ମୋ ଜୀବନରେ ବିବାହ କରିବି।
ନାଇଁ ନାଇଁ ନାଇଁ।
ଇଏ ଶବରୀ କନ୍ୟା ମଲ୍ଲିକାର ଏଇଟା ପଣ ରହିଛି।
ବାବା।
ସତ୍ୟ ସତ୍ୟ ସତ୍ୟ, 100 ବାର ସତ୍ୟ କରୁଛି। ଜୀବନରେ କୌଣସି ପୁରୁଷ ମାନଙ୍କର।